ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ ଜିଲ୍ଲା ପାଇଁ ଆସିଥିବା ଟିଚର ପୋଷ୍ଟ ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, କୋରାପୁଟ ଜିଲ୍ଲା ପାଇଁ ଏହି ପୋଷ୍ଟଟି ପୂର୍ବରୁ ବାହାରିଥିଲା, ଯେଉଁଥିରେ ଏଜ୍ ଲିମିଟ୍ ରଖାଯାଇଥିଲା 32 ବର୍ଷ। ବର୍ତ୍ତମାନ ସେଇ ଫର୍ମଟି ଆଉ ଥରେ ବାହାରିଛି, ଯାହାର ଏଜ୍ ଲିମିଟ୍ 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ପିଲାମାନେ ଏ ଫର୍ମଟି ଆପ୍ଲାଏ କରିଥିଲେ, ଯାହାର ବୟସ 32 ବର୍ଷ ଅଧିକ ଥିଲା, ସେମାନେ ଆଉ ଆପ୍ଲାଏ କରିବା କିଛି ଆବଶ୍ୟକତା ନାହିଁ, ଏଥିରେ ଲେଖା ହେଇଛି। ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.koraput.nic.in site ଯାଇକି ଡାଉନଲୋଡ଼୍ କରି ଦେଖିପାରିବେ। ଯେଉଁମାନେ ଫର୍ମଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରି ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ହେବ। 2 ମେ 2022 ତାରିଖ ପୂର୍ବରୁ ଫର୍ମଟି ପହଞ୍ଚିବା ଆବଶ୍ୟକ। ବର୍ତ୍ତମାନ ମୁଁ ସେ ପୋଷ୍ଟ ଗୁଡ଼ିକ କହିଦେଉଛି, କେଉଁ କେଉଁ ପୋଷ୍ଟ ବାହାରିଥିଲା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଦେଖନ୍ତୁ, BA BEd ପାଇଁ ବାହାରିଥିଲା ଦେଖନ୍ତୁ 13ଟା ପୋଷ୍ଟ। BSc BEd PCM ବାହାରିଥିଲା 5ଟା। BSc BEd CBEd ବାହାରିଥିଲା 11ଟା। ହିନ୍ଦୀ ପାଇଁ ବାହାରିଥିଲା ଦେଖନ୍ତୁ 4ଟା। ସାଂସ୍କ୍ରିଟ ପାଇଁ ବାହାରିଥିଲା ଦେଖନ୍ତୁ 6ଟା। ICCT ପାଇଁ ବାହାରିଥିଲା ଗୋଟିଏ ଆଉ PET ପାଇଁ ବାହାରିଥିଲା 6ଟା। ଦେଖନ୍ତୁ, ବର୍ତ୍ତମାନ ଏଜ୍ ଲିମିଟ୍ 32ରୁ 38 ବର୍ଷ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ବୟସ 38 ବର୍ଷରୁ ଅଧିକ ହେଉଛି, ସେମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅନୁସାରେ ମଧ୍ୟ ଫର୍ମଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, TGT arts ପାଇଁ କ'ଣ ଥିଲେ ପକାଇ ପାରିବେ। TGT arts ପୋଷ୍ଟରେ ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀ କରିଥିବେ, ତା ସହିତ BEd କରିଥିବେ ଏବଂ ଦେଖନ୍ତୁ, ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ। ତଳେ ଲେଖା ହେଇଛି ଦେଖନ୍ତୁ, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. ଦେଖନ୍ତୁ, ସେମିତି ଦେଇଦେଇଛି TGT science PCM, TGT science CBZ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ସାଇନ୍ସରେ, ନହେଲେ ବିଟେକ୍ କରିଥିବେ, ନହେଲେ BE କରିଥିବେ, ତା ସହିତ BEd କରିଥିବେ ଏବଂ ଦୁଇଟା ସ୍କୁଲ ସବଜେକ୍ଟ ଥିବ। ଦେଖନ୍ତୁ, PCM ପାଇଁ ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ ଆଉ CBZ ପାଇଁ ଦେଖନ୍ତୁ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ନହେଲେ ବାୟୋଟେକ୍ନୋଲୋଜି ଥିବ। କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ସାଂସ୍କ୍ରିଟରେ କିମ୍ବା ଶାସ୍ତ୍ରୀ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ହିନ୍ଦୀ ଟିଚର ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ହିନ୍ଦୀ କରିଥିବେ ଏବଂ ତା ସହିତ ଗୋଟେ ହିନ୍ଦୀ ଟିଚର ଟ୍ରେନିଂ କ୍ୱାଲିଫିକେସନ୍ କରିଥିବେ, ସାର୍ଟିଫିକେଟ୍ କରିଥିବେ କୋର୍ସ। PET ପାଇଁ ଦେଖନ୍ତୁ, +2 ସହିତ CPEd ନହେଲେ BPEd ନହେଲେ MPEd course କରିଥିବେ। ICT ଦେଖନ୍ତୁ, +2 ସାଇନ୍ସ ସହିତ CT କରିଥିବେ, ନହେଲେ ନାହିଁ DIT course କରିଥିବେ। ଦେଖନ୍ତୁ, ଏ ସମସ୍ତ ପୋଷ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ ରହିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, BA BEd, BSc BEd, Sanskrit, Hindi, PET ପାଇଁ OSSTET qualify କରିଥିବା ଆବଶ୍ୟକ। ଆଉ ISCT ବା ISCT ପାଇଁ ଦେଖନ୍ତୁ ଲେଖା ହେଇଛି OTET pass କରିଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ ପୋଷ୍ଟିଂ ହେବେ କେତେ ଦରମା ପାଇବେ। ଦେଖନ୍ତୁ, TGT ଯେଉଁମାନେ ପୋଷ୍ଟ ରହିବେ, ସାଇନ୍ସ ଆଉ ଆର୍ଟ୍ସ, ସେମାନେ ପାଇବେ 25,300 ଟଙ୍କା। ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ପାଇବେ 25,300। ISCT ଆଉ ICCT ପାଇବେ 15,000 ଟଙ୍କା। PET ପାଇବେ 13,800 ଟଙ୍କା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ହେବ। କଟ୍ ମାର୍କ ରଖାହେଇଛି ମଧ୍ୟ ଦେଖନ୍ତୁ, 35 ମାର୍କ ରଖାହେଇଛି ଅନରିଜର୍ଭ କାଟାଗୋରୀ ପାଇଁ ଆଉ 30 ମାର୍କ ରଖାହେଇଛି ରିଜର୍ଭ କାଟାଗୋରୀ ପାଇଁ। ଏହାପରେ ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ଦେଖନ୍ତୁ, ଫର୍ମଟି ଫିଲ୍ଅପ୍ କରିକି ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ। ମାର୍କସିଟ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ବାହାରେ BEd କରିଛନ୍ତି, NCT certificate ଦେବାକୁ ପଡ଼ିବ, OSSTET ଆଉ କିମ୍ବା OTET certificate ଦେବାକୁ ପଡ଼ିବ। ଦେଖନ୍ତୁ, ଯିଏ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେଇଆକୁ ଦେବାକୁ ପଡ଼ିବ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ତାଙ୍କ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, valid employment exchange registration card ଦେବାକୁ ପଡ଼ିବ। ଦେଲା ପରେ ତିନିଟା recent colour size passport size photograph ମଧ୍ୟ ଦେବାକୁ ପଡ଼ିବ। ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ। ଦେଖନ୍ତୁ, ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ହେବ। ଦେଖନ୍ତୁ, District Welfare Officer, Koraput Collectorate, Koraput, pin 764020, ଏ ଆଡ୍ରେସ୍ରେ ପଠାଇ ହେବ। ଦେଖନ୍ତୁ, 2/5/2022 ତାରିଖ ପୂର୍ବରୁ ପହଞ୍ଚିବା ଆବଶ୍ୟକ। ଦେଖନ୍ତୁ, ଏହାପରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିହେବ ଏବଂ ଡକ୍ୟୁମେଣ୍ଟଟି ଆଟାଚ୍ କରିହେବ।
ଆପଣ ଦେଇଦେଇଛି, ସିଲାବସ୍ ମଧ୍ୟ ଦେଇଦେଇଛି। ଆପଣ ଏ ପୋଷ୍ଟ ପକାଇଲା ପରେ କେଉଁ କେଉଁ ବିଷୟରେ ପ୍ରିପାରେସନ୍ କରିବେ ଏକ୍ଜାମ୍ ପାଇଁ। ବର୍ତ୍ତମାନ ମୁଁ ସିଲାବସ୍ ଆପଣଙ୍କୁ ଦେଖାଇ ଦେଉଛି। ଏହି ସିଲାବସ୍ ଦେଖନ୍ତୁ, ଏହି ସିଲାବସ୍ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସିଲାବସ୍ ଦେଇଦେଇଛି, ପ୍ରତି ପୋଷ୍ଟ ଅଲଗା ଅଲଗା ସିଲାବସ୍। ଦେଖନ୍ତୁ, ସିଲାବସ୍ 32 ପେଜ୍ର, ବହୁତ ଲଙ୍ଗ୍ ସିଲାବସ୍। ଦେଖନ୍ତୁ, ପ୍ରତି ପୋଷ୍ଟର ଅଲଗା ଅଲଗା ଦେଇ ସିଲାବସ୍ ଦେଇ ଦେଖନ୍ତୁ, କ'ଣ କ'ଣ ପ୍ରିପାରେସନ୍ କରିବେ, କ'ଣ କ'ଣ ସବଜେକ୍ଟ ପଡ଼ିବ ଏକ୍ଜାମ୍, ସବୁ ସାଇଡ଼୍ରେ ଦେଇଦେଇ ଦେଖନ୍ତୁ, ଦେଇଦେଇଛି ସବଜେକ୍ଟ ଦେଇଦେଇଛି, କ'ଣ କ'ଣ ସବଜେକ୍ଟ ପଡ଼ିବ। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ଆକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ବହୁତ ଲଙ୍ଗ୍ ସିଲାବସ୍ ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ପ୍ରତି ପେଜ୍କୁ, 32 ପେଜ୍ ସିଲାବସ୍ଟି। ଯେଉଁମାନେ ପ୍ରଥମ କରି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ରେ କିଛି ବି ଫେକ୍ ଜିନିଷ ଅପଲୋଡ଼ କରାଯାଏ ନାହିଁ। ଏହି ଚ୍ୟାନେଲ୍ରେ ଓଡ଼ିଶାର ଅଲଗା ଯେଉଁ ଜିଲ୍ଲା ସବୁ ପୋଷ୍ଟ ବାହାରିଛି, ସବୁ ଅପଡ଼େଟ୍ ଅଛି। ଆପଣ ଚାହିଁଲେ ଆପଣ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ମଧ୍ୟ ଫର୍ମଟା ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିପାରିବେ, ଚ୍ୟାନେଲ୍କୁ ସର୍ଚ୍ଚ ମାରି ଦେଖିପାରିବେ କ'ଣ କ'ଣ ଭିଡ଼ିଓ ଅପଲୋଡ଼ ଅଛି। ଦେଖନ୍ତୁ, ବହୁତ ବହୁତ ପେଜ୍ ଅଛି। ଦେଖନ୍ତୁ, ଦେଇଦେଇଛି, ଦେଖନ୍ତୁ, ଦେଇଦେଇଛି ସିଲାବସ୍ଟି, ବହୁତ ଲଙ୍ଗ୍ ସିଲାବସ୍, 32 ପେଜ୍। ଦେଖନ୍ତୁ, ଏଇଟା ହେଉଛି ହିନ୍ଦୀ ଟିଚର୍ ପାଇଁ। ଦେଖନ୍ତୁ, ସେମିତି ଅଛି, ଅଲଗା ଅଲଗା ପୋଷ୍ଟ ପାଇଁ ଦେଇଛି। ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ଏଇଟା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ। ଦେଖ, ଏଇଟା ହେଉଛି ICT ଆଉ ICT post ପାଇଁ। ଦେଖନ୍ତୁ ସିଲାବସ୍ଟି। ଯେଉଁମାନେ ଫର୍ମଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପ୍ଲାଏ କରିଛନ୍ତି, ସିଲାବସ୍ଟି ମଧ୍ୟ ଡାଉନଲୋଡ଼୍ କରି ପ୍ରିପାରେସନ୍ କରନ୍ତୁ। ଏ ଥିଲା କୋରାପୁଟ ଜିଲ୍ଲା ପାଇଁ ଆସିଥିବା ଟିଚର୍ ପୋଷ୍ଟ ଡିଟେଲ୍ସ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋ ତରଫରୁ thank you.